ଅଛନ୍ତି ଆପଣମାନେ? ଆମେ ତ ଏବେ ବାହାରୁଛୁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଟାଇମ୍ ହେଇଛି 7:15। ମୁଁ ଆଉ ମାମା ଯାଉଛୁ ଦର୍ଶନ କରିବା ପାଇଁ ଆଫ୍ଟର ଏ ଲଙ୍ଗ୍। ତ ଜାଣିଥିବେ, ବହୁତ ଦିନ ହେବ ବନ୍ଦ ଥିଲା ଡ୍ୟୁ ଟୁ କୋଭିଡ଼। ତ ଏବେ ଏବେ ହିଁ ଓପେନ୍ ହେଇଛି ସର୍ବସାଧାରଣମାନଙ୍କ ପାଇଁ। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, because ବହୁତ ଦିନ ପରେ ମୁଁ ଦର୍ଶନ କରିବି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା ଶ୍ରୀମନ୍ଦିର ଆଉ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ଏବେ ମନ୍ଦିର ପାଖାପାଖି। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛି। ପ୍ରାୟତଃ ହାଫ୍ କିଲୋମିଟର ଡିଷ୍ଟାନ୍ସରୁ ବ୍ୟାରିଗେଟ୍ କରିଦେଇଛନ୍ତି, because ସେଇଠୁ ହିଁ ମାନେ ଲାଇନ୍ କରିକି ଯିବାକୁ ପଡ଼ୁଛି। ଆଣ୍ଡ ସେକେଣ୍ଡ ବ୍ୟାରିଗେଟ୍ରେ ଆଧାର କାର୍ଡ଼ ଆଣ୍ଡ ଡବଲ୍ ଡୋଜ୍ର ରିପୋର୍ଟ ଚେକ୍ ହେଉଛି, ତ ଦେନ୍ ଭିତରକୁ ଆଲାଉ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମାମା, ତମେ ଆଗକୁ ପଳେଇଲ। ସମସ୍ତେ ସମସ୍ତଙ୍କୁ ପିଠିକୁ ଚିପକିକି ଠିଆ ହେଇଯାଉଛନ୍ତି, ଗୋଲିଂ କେହି ଦେଖିନାହାନ୍ତି। ହଁ, ବହୁତ ଲୋକ ସେ ବି ଆଟ୍ ଏ ଟାଇମ୍ ଛାଡ଼ି ଦେଉଛନ୍ତି ନା, ସେଇଠୁ ଯଦି ସେ ଛାଡ଼ି। ହଁ, ଭ୍ୟାକ୍ସିନ୍, ଆଧାର କାର୍ଡ଼ ବି ମାଗୁଛନ୍ତି ନା। ହଁ, ତ ସମସ୍ତେ ଉପରକୁ ଦେଖିକି ଯାଉଛନ୍ତି, ତଳକୁ କେହି ଦେଖିନାହାନ୍ତି ତା ତଳେ ଅଛି ବୋଲି। ତ ଫାଇନାଲି ଆମେ ଏବେ ଆସିଗଲୁ ଦର୍ଶନ କରିକି। ବିଶ୍ୱାସ କରିବେନି, ଏମିତି ଖତରନାକ ଦର୍ଶନ ହେବ ବୋଲି ମୋତେ କେବେ ଜଣା ବି ନଥିଲା, because Covid ପାଇଁ ତ ବନ୍ଦ ବାନ୍ଦ ଥିଲା ଯେହେତୁ, ତ ମୋତେ ଲାଗିଲା କି ବହୁତ ହି ଭିଡ଼ ହେଇଥିବ। ଭିଡ଼ ତ ଥିଲା, ବଟ୍ ଦର୍ଶନଟା ଏମିତି ହେବ ବୋଲି ବିଲକୁଲ ବି ଜଣା ନଥିଲା। ମାନେ ଯାହା କୁହନ୍ତି ଖତରନାକ। ତ ପୁରୀ ଆସିବେ ଆଉ ଏମିତି ପ୍ରଭୁଙ୍କର ଗୋଟେ ମାନେ କ'ଣ କହିଲେ ଝଲକ ମିଳିଯିବ ଦେଖିବା ପାଇଁ। ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗୁଛି, ଲିଟରାଲି ଦିଲ ଖୁସି ହେଇଯିବ ଆପଣଙ୍କର। ଥରେ ଆସିକି ଦେଖନ୍ତୁ। ଆମେ ୱାନ୍ସ ଏଗେନ୍ ଆସିଛୁ ବିଚ୍ ବୁଲିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ପୁରୀ ଆସିଲେ ବିଚ୍ ଆଡ଼କୁ ଅଟୋମେଟିକ୍ ଲୋକ ପଳାଇ ଆସନ୍ତି। ତ ଆକ୍ଚୁଆଲି ସେଦିନ ଆସିଥିଲୁ, ବଟ୍ ଇଭିନିଂ ହେଇଯାଇଥିଲା ନା, ତ ସେଥିପାଇଁ ଆଜି ଆସିଛୁ ମାମା, ମୁଁ, ଭାଇ। ବାଲି ଗୁଡ଼ା ବସୁନୁ, ମନା କଲା। ଏଠି ଦେଖିଲୁ, ଭିଉଟା ବଢ଼ିଆ ଆସୁନି? ବାଲି ଗୁଡ଼ା।
ଆକ୍ଚୁଆଲି ନା, ମୋତେ ଏମିତି ବାଲିରେ ଛୋଟ ଛୋଟ ମନ୍ଦିର କରିକି ଖେଳିବାକୁ ବହୁତ ପସନ୍ଦ। ମୁଁ ଆଗରୁ ବି ଯେବେ ବି ଆସେ, ତ ସାଙ୍ଗରେ କେହି ନା କେହି ଥାଆନ୍ତି ଛୋଟ ପିଲା। ତ ମୁଁ ବି ଛୋଟ ଥିଲି, ତ ମୁଁ ବହୁତ କରିକି ଏମିତି ଖେଳିଛି। ବଟ୍ ଆଜି ହେଉନି, ଏଇଥିପାଇଁ କି ୱେଦରଟା ରେନି ରେନି ଅଛି ଆଣ୍ଡ ବର୍ଷା ବି ଥରେ ହେଇସାରିଲାଣି ଅଲରେଡ଼ି। ତ ଉପର ବାଲି ଗୁଡ଼ାକ ଓଦା ଆଣ୍ଡ ତଳ ଗୁଡ଼ା ଶୁଖିଲା ଅଛି, ତ ସେଇଥିପାଇଁ ହଉ ହିଁ ନାହିଁ। ଦେଖିପାରୁଥିବେ, ଦୂରରେ ଦୁଇଟା ମନ୍ଦିର ଦେଖାଯାଉଛି। ତ ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆପଣମାନେ ଭାବୁଥିବେ କି ଆଉ ଗୋଟେ କେଉଁ ମନ୍ଦିର। ସେଇଟା ହେଉଛି ଗୁଣ୍ଡିଚା ମନ୍ଦିରର ଦୁଇଟା ଦ୍ୱାର। ଗୋଟାକୁ ତ ସାଧାରଣ ଆମେ ଗୁଣ୍ଡିଚା ମନ୍ଦିର ବୋଲି କହୁ ଆଣ୍ଡ ଆଉ ଗୋଟାକୁ ଆମେ ନାକଚଣା ଦ୍ୱାର ବୋଲି କହୁ। ଯେତେବେଳେ ରଥଯାତ୍ରାରେ ଜଗନ୍ନାଥ ଆସନ୍ତି, ତ ଗୋଟେ ପଟେ ଏଣ୍ଟ୍ରି କରନ୍ତି ଆଣ୍ଡ ଯେଉଁପଟେ ବାହାରିକି ଯାଆନ୍ତି, ସେଇଟା ହେଉଛି ନାକଚଣା ଦ୍ୱାର। ତ ଚାଲନ୍ତୁ, ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଯେଉଁଟାକୁ ଆମେ ସାଧାରଣତଃ ଗୁଣ୍ଡିଚା ମନ୍ଦିର ବୋଲି କହୁ। ଆଉ ଏଇଟା ହେଉଛି ସେଇ ନାକଚଣା ଦ୍ୱାର, ଯେଉଁପଟେ ପ୍ରଭୁ ବାହୁଡ଼ିକି ଯାଆନ୍ତି। ଆଣ୍ଡ ଆପଣମାନେ ସମସ୍ତେ ଶୁଣିଥିବେ କି ଶରଧା ବାଲିରେ ତିନି ରଥ, ବଟ୍ କେବେ ଦେଖିନଥିବେ, କାରଣ କେଉଁଠି ତ ବଡ଼ଦାଣ୍ଡରେ ବାଲି ହିଁ ନାହିଁ। ଆଣ୍ଡ ମୁଁ ଭାବୁଥିଲି ଆଣ୍ଡ ଆପଣ ସମସ୍ତେ ବି ଭାବୁଥିବେ କି ବିଚ୍ରେ ଯେଉଁ ବାଲି ଅଛି ତାକୁ ଶରଧା ବାଲି କୁହନ୍ତି। ବଟ୍ ନା, ଏଇ ନାକଚଣା ଦ୍ୱାର ଫ୍ରଣ୍ଟରେ କିଛି ଜାଗାରେ ହିଁ ଅଛି ଶରଧା ବାଲି, ଯେଉଁଠି ତିନି ରଥ ବାହୁଡ଼ିଲା ବେଳେ ଏଇଠି ରୁହନ୍ତି ଆଣ୍ଡ ବାହୁଡ଼ିକି ରିଟର୍ଣ୍ଣ ଯାଆନ୍ତି। ଆଉ ଗୋଟେ କଥା, ତ ମୁଁ ଆପଣମାନଙ୍କ ସହିତ ତ ସବୁ ଜିନିଷ ସେୟାର କରୁଛି, ତ ଖାଇବା ଜିନିଷଟା ବି ସେୟାର କରିବା ଦରକାର, ହଁ କି ନାହିଁ? ତ ଆପଣ ଯେବେ ବି ପୁରୀ ଆସିବେ, ଏଇଠୁ ମଷ୍ଟ ଦୋସା ଟ୍ରାଏ କରିବେ। ଏଇଟା ହେଉଛି ଦୋସା ପ୍ଲାଜା। ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଦୋସା ଆଭେଲେବୁଲ୍ ହେଉଛି, like mushroom dosa, paneer dosa, veg dosa, and taste ବି ବହୁତ ବଢ଼ିଆ। ଯେବେ ବି ଆସୁଛନ୍ତି, ଏଇଠୁ ଥରେ ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ ମୋତେ କହିବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୋ ପୁରୀ ବୁଲା ତ ଖତମ ହେଇଗଲା। ଆପଣମାନଙ୍କୁ ବି କିଛି କିଛି ବୁଲେଇଦେଲି। ତ ନେକ୍ସଟ ଟାଇମ୍ ଆସିଲେ ଏଗେନ୍ ବ୍ଲଗ୍ କରିବା, ବହୁତ ସାରା ମସ୍ତି କରିବା ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
And her gold is not in her.